ମିଳୁଛି ପ୍ରତିଶ୍ରୁତି, ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ବାରମ୍ବାର ଅଭିଯୋଗ ପରେ ବି ଗାଁ ଲୋକଙ୍କୁ ଦିଆଯାଉଛି ଖାଲି ମିଛ ପ୍ରତିଶ୍ରୁତି। ଆଉ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ରାସ୍ତାରେ ଧାନ ରୋଇଛନ୍ତି ଗାଁ ଲୋକେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା କୋରାକୁଣ୍ଡା ବ୍ଲକ ତର୍ଲାକୋଟା ପଞ୍ଚାୟତ ସିଦ୍ଧେଶ୍ୱରପୁର ଗାଁରେ। ସିଦ୍ଧେଶ୍ୱରପୁର ଗ୍ରାମରେ ବସବାସ କରନ୍ତି ପ୍ରାୟ 30ଟି ପରିବାର। ବାଲିମେଳା ମାଲକାନଗିରି ରାଜ୍ୟ ରାଜପଥରୁ ମାତ୍ର 500 ମିଟର ଦୂରରେ ଏହି ଗାଁ ରହିଥିଲେ ମଧ୍ୟ ରାସ୍ତାର ଅବସ୍ଥା ଏମିତି। ଗାଁରେ ବିଦ୍ୟାଳୟଟିଏ ଅଛି, ଆଉ ସେଇ ବିଦ୍ୟାଳୟକୁ ଆଖପାଖର ପ୍ରାୟ ତିନି ଖଣ୍ଡ ଗ୍ରାମର ପିଲାମାନେ ପାଠ ପଢିବାକୁ ଆସନ୍ତି। ହେଲେ ବିଦ୍ୟାଳୟକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ପିଲା ପାଠ ପଢିବାକୁ ଯିବେ କେମିତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଲିଖିତ ଆକାରରେ ଅଭିଯୋଗ କରି ଆସୁଛନ୍ତି। ହେଲେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଉନାହିଁ। ଏମିତିକି ମହିଳାମାନେ ମଧ୍ୟ ବ୍ଲକକୁ ଯାଇ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି, କିନ୍ତୁ ସେଥିପ୍ରତି କାହାର ଦୃଷ୍ଟି ପଡୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାରେ ଧାନ ରୋଇ ସରକାରଙ୍କୁ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠୁଛନ୍ତି ବିଭାଗୀୟ ଅଧିକାରୀ, କେବେ ସମାଧାନ ହେଉଛି ଗାଁ ଲୋକଙ୍କ ସମସ୍ୟା। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।